ଅନୁଭବ ଜଣେ ପେଷାଦାର ମଦୁଆ। ମଦ ପିଇବା ପରେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ମୋ ବେଡରୁମ୍ରେ ବସି ନିଜ ସାଙ୍ଗମାନଙ୍କ ସହିତ ମଦ ପିଅନ୍ତି ଏବଂ ମୋତେ ଲାଠିରେ ଏବଂ ଗୋଡ଼ରେ ବାଡ଼ାନ୍ତି। କିଛି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନୁଭବ ଜଣେ ପେଷାଦାର ମଦୁଆ। ମଦ୍ୟପାନ କରି ସ୍ୱାଭାବିକ ଅବସ୍ଥାରେ ରୁହନ୍ତି ନାହିଁ ଅନୁଭବ। ରାତି ଶେଷ ପର୍ଯ୍ୟନ୍ତ ବହୁତ ମଦ ପିଅନ୍ତି। ଏମିତି ତାଙ୍କ ସାଙ୍ଗମାନଙ୍କ ସହ ବେଡରୁମ୍ରେ ମଦ୍ୟପାନ କରନ୍ତି। ସ୍ତ୍ରୀଙ୍କ ସାମ୍ନାରେ ତାଙ୍କ ଉପସ୍ଥିତିରେ ବାହାର ଲୋକଙ୍କ ସହ ସେ ମଦ ପିଅନ୍ତି। ମଦ ପିଇବା ପରେ ସେ ହିତାହିତ ଜ୍ଞାନ ମଧ୍ୟ ଭୁଲିଯାଆନ୍ତି ଏବଂ ସାଧାରଣ ଜୀବନଠାରୁ ଦୂରେଇ ଯାଆନ୍ତି। ତାଙ୍କ ବାପା ମା ମଧ୍ୟ ଏ ସମ୍ପର୍କରେ ଅବଗତ ଥାଆନ୍ତି। ବର୍ଷା ଏହାର ବିରୋଧ କଲେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥାନ୍ତି। ବାଡ଼ିରେ ମଧ୍ୟ ପିଟନ୍ତି ଏବଂ ଗୋଇଠା ମଧ୍ୟ ମାରନ୍ତି। ଦୁହିଁଙ୍କ ସମ୍ମାନ ଏବଂ ଶାଶୁଘର ଓ ବାହାଘରର ସମ୍ମାନକୁ ଆଖି ଆଗରେ ରଖି ଏହିସବୁ ନିର୍ଯାତନାକୁ ସହିଯାଉଥିଲେ ବୋଲି ବର୍ଷା ପିଟିସନରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଫିଲ୍ମ ଜଗତରେ ଦୁହେଁ ସୁପରଷ୍ଟାର ହୋଇଥିବାରୁ ସମାଜରେ ଥିବା ତାଙ୍କ ସମ୍ମାନ ପ୍ରତି ସେ ଯଥେଷ୍ଟ ସଚେତନ ରହିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକେ ତାଙ୍କୁ ପୋକ ମାଛି ଭଳି ବ୍ୟବହାର କରନ୍ତି ଏବଂ ସବୁବେଳେ ବର୍ଷାଙ୍କୁ ଛୋଟ ଦେଖାଇବା ପାଇଁ ଉଦ୍ୟମ କରିଥାନ୍ତି ବୋଲି ପିଟିସନରେ ଉଲ୍ଲେଖ ରହିଛି। 6 ବର୍ଷ ଧରି ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ବାହା ହେବାକୁ ବାଧ୍ୟ କରିଥିଲେ ଅନୁଭବ। ଏମିତିକି ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ। ଅନୁଭବକୁ ବିବାହ କରିବା ପାଇଁ ଅନେକ ସମୟରେ ବିଭିନ୍ନ କୌଶଳ ଅବଲମ୍ବନ କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିବା, ନିଜ ହାତ ଗୋଡ଼ ଛାତି ଛୁରୀରେ କାଟିଦେବା କାମ କରି ସେ ବିବାହ କରିବାକୁ ବାଧ୍ୟ କରିଥିଲେ। ତେବେ ଏଭଳି ହରକତ ପରେ ବର୍ଷାଙ୍କର ବିଧବା ମା ଅନୁଭବକୁ ବିବାହ କରାଇବା ପାଇଁ ରାଜି ହୋଇଯାଇଥିଲେ ବୋଲି ପିଟିସନରେ ଉଲ୍ଲେଖ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ନମ୍ବର 1, ମଦ୍ୟପାନ କରି ଅଶ୍ଳୀଳ ଭାବରେ ବ୍ୟବହାର କରୁଥିଲେ। ନମ୍ବର 2, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ନମ୍ବର 3, ବହୁ ଝିଅଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି। ନମ୍ବର 4, ଫିଲ୍ମରୁ ଆସୁଥିବା ପାରିଶ୍ରମିକ ଅନୁଭବ ରଖି ନେଉଥିଲେ। ନମ୍ବର 5, ଅନୁଭବ ମଦ୍ୟପାନ କରି ସ୍ୱାଭାବିକ ଅବସ୍ଥାରେ ରହୁନଥିଲେ। ନମ୍ବର 6, ରାତିରେ ଶେଷ ପର୍ଯ୍ୟନ୍ତ ମଦ ପିଉଥିଲେ। ନମ୍ବର 7, ସାଙ୍ଗମାନଙ୍କ ସହ ବେଡରୁମ୍ରେ ମଦ୍ୟପାନ କରନ୍ତି। ନମ୍ବର 8, ବାହା ହେବାକୁ ବାଧ୍ୟ କରିଥିଲେ। ବାହା ନହେଲେ ଆତ୍ମହତ୍ୟା କରିଦେବେ ବୋଲି ଧମକ ଦେଇଥିଲେ। ନମ୍ବର 10, ଲକଡାଉନରେ ବର୍ଷାଙ୍କୁ ନିର୍ଯାତନା ଦେଇଥିଲେ ଅନୁଭବ। ଜୁନରେ ଅନୁଭବଙ୍କ ପୁରା ପରିବାର 2 ଘଣ୍ଟା ବର୍ଷାଙ୍କୁ ଗାଳି କରିଥିଲେ ଏବଂ ଲକଡାଉନ ପୂର୍ବରୁ ଅନୁଭବ ସହ ପରିବାର ସହ ବର୍ଷାଙ୍କୁ ଏକୁଟିଆ ଛାଡ଼ି ଦିଲ୍ଲୀ ପଳାଇଥିଲେ। ତେବେ 8 ଫେବୃଆରୀ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ ପରିବାରର ସହମତିରେ ବିବାହ କରିଥିଲେ। ଏହାପରେ ଏକାଧିକ ଥର ବର୍ଷା ଅନୁଭବଙ୍କ ସମ୍ପର୍କକୁ ନେଇ ବିଭିନ୍ନ କଥା ଶୁଣାଯାଉଥିଲେ ସୁଦ୍ଧା ଆଜି ଭଳି ସ୍ଥିତି ପୂର୍ବରୁ କେବେ ସୃଷ୍ଟି ହୋଇନଥିଲା। ତେବେ ଅନ୍ୟପଟେ ଅନୁଭବ କହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଲିଗାଲ ନୋଟିସ୍ ମିଳିନାହିଁ ଏବଂ ସେ ସାଇଲେଣ୍ଟ ଅଛନ୍ତି। ତେବେ ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।